ପାଗଳି, ମନ ଦୁଃଖ କରି କାଇଁ ବଇଛୁ?
ପାଗୁଲୁ, ମୋ ଜନ୍ମଦିନ କଣ ତମର ମନେ ଅଛି?
ମଲା ମଣିଷ, ମନେ ପଡୁନି।
ଆଜି ଗୋଟେ ଝିଅଟା ଫୋନ କରିଥିଲା, ସେ କୋଉ ଟାଇମରେ ଫୋନ କରିଥିଲା ତମର ମନେ ଅଛି?
ହଁ, ମନେ ଅଛି, 9:45ରେ ବା।
ଝିଅ ମାନେ ଫୋନ କରୁଛନ୍ତି ଠିକ ମନେ ଅଛି, ସ୍ତ୍ରୀର ଜନ୍ମଦିନ ତମର ମନେ ପଡୁନି?
ନା ନା, ମୁଁ ଗୋଟେ ମିଛରେ କହିଦେଲି ନା, ମଜା କରିଥିଲି ନା। ମୋ ପାଗିଲ ଜନ୍ମଦିନ ମନେ ରହିବନି? ଆଁ? ବା ଜାନୁଆରୀ 20ରେ।
ଓଲା, ମୋ ପାଗୁଲୁ କାନଟା ଭୁଲରେ ଧରିଦେଲି। ହଉ ଛାଡ଼ ପାଗୁଲୁ, ମୋ ଜନ୍ମଦିନରେ ଆମେ କେକ୍ କାଟିବା।
ହଁ, ଆଉ ମୋ ପାଗିଲ ଜନ୍ମଦିନରେ କେକ୍ କଟା ହବନି? କି କଥା ତୁ କହୁଛୁ? କେକ୍ ଫେକ୍ କଟା ହବ, ଖାଇବା ପିଇବା କଣ ଟିକେ ହବ ନା ଆଉ।
ପାଗୁଲୁ, ମୋ ଜନ୍ମଦିନରେ ତମେ କେକ୍ କାଟିଲେ କେତେ, ନ କାଟିଲେ କେତେ, ମୋର ଯାଏ ଆସେ ନାହିଁ।
କଟା ହବ ନା।
କିନ୍ତୁ ଜନ୍ମଦିନ ପୂର୍ବ ଦିନ ଆମେ ସପିଂ କରିବା ପାଇଁ ଯିବା। ମୁଁ 5000 ଟଙ୍କା ଦେଇକି ଗୋଟେ ଶାଢ଼ୀ ଆଣିବି। ହଁ, ମୋ ଶାଢ଼ୀ କଥା କହୁ କହୁ ତମ ରିଆକ୍ସନ ଚେଞ୍ଜ ହେଇଗଲାନି।
ହଉ, କହ, କହ।
5000 ଟଙ୍କା ଦେଇ ଶାଢ଼ୀ ଆଣିବି ଆଉ ଷ୍ଟେସନାରୀ 5000 ଟଙ୍କା ଦେଇ ଆଣିବି।
ଝାଡ଼ା ପାଇଲା, ଝାଡ଼ା ପଛରେ କଥା ବାବା।
ଏମିତି ଆଙ୍କୁ ସପିଂ କରିବା କଥା କହିଲାକୁ ଝାଡ଼ା ମାରୁଛି। କ୍ଲିୟର ହେଇଗଲା ତ?
ହଁ, କ୍ଲିୟର।
କଣ ଗୋଟେ କହୁଥିଲି, ହଁ, ଯୋଉ 5000 ଟଙ୍କା ଦେଇ ଯୋଉ ଶାଢ଼ୀ କଥା କହୁଥିଲି, ସେଟା ମୁଁ 10,000 ଟଙ୍କା କଲି। 10,000 ଟଙ୍କା ଦେଇକି ଶାଢ଼ୀ ଆଣିବି, 10,000 ଟଙ୍କାର ସପିଂ କରିବି, ଷ୍ଟେସନାରୀ ଆଣିବି, ପାଉଡର, ଲିପଷ୍ଟିକ୍, କାଜଲ, ଆଇଲାଇନର।
ହ୍ୟାଲୋ। ହଁ, ବାହାଘର ହବ, ବାହାଘର ରିସେପସନ। ଆଚ୍ଛା, ଆଉ କଣ? ଆଉ କଣ? Client.
ଏମିତି କାହିଁକି ଏଇଠି ବସୁନ।
ନା, ନା, ନା,
ଏମିତି ତମର କାହିଁକି ଫୋନ କରୁଛନ୍ତି?
ହଁ, ସେ ତ ଖରାପ କଥା।
ଖାଲି କାହିଁକି ମାନେ ରାତି ଦିନ ଫୋନ କରୁଛନ୍ତି? ସ୍ତ୍ରୀ କଥା ଶୁଣିବାର ନାହିଁ। ସ୍ତ୍ରୀ ସପିଂ କରିବାକୁ ଯିବ କି କ'ଣ, କାହିଁକି ମାନଙ୍କ ସହିତ କଥା ହେବା ଦରକାର ଏମିତି ଜରୁରୀ? ତମର ସଇଲା କଥାବାର୍ତ୍ତା? କହୁଥିଲି କି ମୋ ଜନ୍ମଦିନ ଆମେ ରେଷ୍ଟୁରାଣ୍ଟ ଯିବା, ଖାଇ ପିଇକି ଆସିବା।
ହଁ, ମୁଁ ତ ସେୟା ଚାହୁଁଥିଲି। ରେଷ୍ଟୁରାଣ୍ଟ ଯିବା, ଖାଇ ପିଇକି କେକ୍ ଫେକ୍ କାଟିକି ଆସିବା, ପୁରା ଏନ୍ଜୟ କରିକି ଆସିବା।
ଖାଇବା ବା, ଖାଇବା କଥାଟା ତମକୁ ଠିକ ଶୁଭିଲା। ସପିଂ କରିବା କଥା କଣ ତମକୁ ଶୁଭୁଥିଲା କି? ସପିଂ କରିବାକୁ ଯିବା, ଖାଇବାକୁ।
ଦେଖ, ମୁଁ ତତେ ସଫା ସଫା କହିଦେଉଛି, ମୁଁ ଖିଚିମିଚି ରଖିବାକୁ ଚାହୁଁନି। ସପିଂ ଫପିଂ କଥା କହିବୁ ନାହିଁ। ଖାଇବା ପିଇବା, କେକ୍ ଫେକ୍ କାଟିବା, ସେଗୁଡ଼ା ସବୁ କହିଲୁ ଭଲ। ଆଉ ଆଡ଼ୁ ସାଡ଼ୁ ଜିନିଷ ମୁଁ କରିପାରିବିନି, ସଫା ସଫା ମନା କରିଦେଉଛି।
କରିପାରିବନି?
ନା।
ଠିକ ଅଛି, ତମ ବାଟରେ ତମେ ଯାଅ।
ଆରେ ଆରେ, ତୁ ଫୋନଟା କାହିଁ ନେଇଗଲୁ?
ଫୋନଟା ତମକୁ ତ କହ, ତମେ ତ ନିଜେ କହିଲ ମୁଁ କୌଣସି ଜିନିଷ କରିପାରିବିନି। ମୁଁ ତମକୁ ଏତେ କେଜେ କେଜେ କାହିଁ ହେବି? ମୋର ଫୋନ ପେରେ 50,000 ଅଛି, ମୁଁ ସେଇଥିରୁ ଉଠେଇବି ତ ସପିଂ କରି ଘରକୁ ଆସିବି।
ଆରେ, ଆରେ, କେମିତି ତୁ କଥା କହ? ହେ ହେ, ଫୋନ ହେଲା, ଫୋନ ହେଲା, ଫୋନ ହେଲା।
ହଉ ହଉ, ରାତି କଥା ତମେ ନିହାତି ଆସିବ। ଯଦି 10,000 ଟଙ୍କା ଶାଢ଼ୀ, 10,000 ଟଙ୍କା ଷ୍ଟେସନାରୀ ମୁଁ ନ କିଣିଛି, ତାହେଲେ ତମେ ମୋତେ ଚିହ୍ନିବ।